ଚାଲି ନାନା ରୋଗ ବ୍ୟଥା, ଦରକାର ଆମକୁ ସଚେତନତା। ଆଉ ଆମେ ଶୁଣିବାନି ଶୋଷଣର ଗାଥା, ବଢ଼ାଇବା ରୋଗୀଙ୍କର ମାନସିକତା। ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା, ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା।
ଦର୍ଶକ ବନ୍ଧୁ, ମନୁଷ୍ୟ ଶରୀରରେ ଯେଉଁ କେତେ ପ୍ରକାର କର୍କଟ ରୋଗ ଦେଖାଦେଉଛି, ସେଥିମଧ୍ୟରେ ଷ୍ଟୋମାକ୍ କ୍ୟାନ୍ସର ବା ପାକସ୍ଥଳୀ କର୍କଟ ରୋଗ ଅନ୍ୟତମ। ଏଭଳି ରୋଗ ହେବା ଦ୍ୱାରା ମଣିଷ କ୍ରମଶଃ ମୃତ୍ୟୁ ମୁଖରେ ପଡ଼ିଥାଏ। ମାତ୍ର ଟିକେ ସଚେତନ ହେଲେ ବା ପ୍ରାଥମିକ ପର୍ଯ୍ୟାୟରେ ଏହି ରୋଗର ଚିକିତ୍ସା କରାଗଲେ ରୋଗୀଟି ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ ଅଧିକାଂଶ ଲୋକ ଏହି ଷ୍ଟୋମାକ୍ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଥିବା ନଜିର ମଧ୍ୟ ରହିଛି। ତେବେ ଏହି ଷ୍ଟୋମାକ୍ କ୍ୟାନ୍ସର କାହିଁକି ଓ କିଭଳି ହୋଇଥାଏ ଏବଂ ଏହାର ନିରାକରଣ ବ୍ୟବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଡୁମାଣି ଟିଭି କ୍ୟାମେରା ଟିମ୍ ଭେଟିଥିଲା ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ପାଇକରାୟଙ୍କୁ। ଆସନ୍ତୁ ଦେଖିବା ଡାକ୍ତର ପାଇକରାୟ ଆମ କ୍ୟାମେରା ସାମ୍ନାରେ ଏହି ରୋଗ ସମ୍ପର୍କରେ କ'ଣ କହିଛନ୍ତି। ସାର୍, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ନଭେମ୍ବର ମାସ ଷ୍ଟୋମାକ୍ କ୍ୟାନ୍ସର ସଚେତନତା ମାସ ଭାବେ ପାଳନ କରାଯାଏ। ମୋତେ ପ୍ରଥମେ ସାର୍ କୁହନ୍ତୁ, ଏଇ ଷ୍ଟୋମାକ୍ କ୍ୟାନ୍ସର କ'ଣ, ଏହା କାହିଁକି ହୋଇଥାଏ?
ଷ୍ଟୋମାକ୍ କ୍ୟାନ୍ସର ହେଉଛି ଆମର କହିବାକୁ ଗଲେ ଓଡ଼ିଆରେ ପାକସ୍ଥଳୀର କ୍ୟାନ୍ସର। ମାନେ ଗୋଟେ ଆମର ଯେଉଁ ଏସୋଫାଗସ୍ ଥାଏ ଗୋଟେ, ତାପରେ ପାକସ୍ଥଳୀ ଆସିଥାଏ। ତ ପାକସ୍ଥଳୀରେ ଆମର ନର୍ମାଲି କ'ଣ କି ଖାଦ୍ୟ ପଦାର୍ଥ ଜମା ହୁଏ, ସେଠି ହଜମ ହୁଏ, ତାପରେ ବାକି ତଳକୁ ଆମର ଯେଉଁ ବୃହତନ୍ତ୍ର, କ୍ଷୁଦ୍ରତନ୍ତ୍ର ସବୁ ଅଛି, ସେଇ ସବୁ ଯାଏ। ତ ବେସିକାଲି କିଛି ସମୟ ପାଇଁ ଖାଦ୍ୟ ଆଟଲିଷ୍ଟ ଆମେ କହିବାକୁ ଗଲେ 4 ଘଣ୍ଟାରୁ 6 ଘଣ୍ଟା ପାଖାପାଖି ରହିଥାଏ ପାକସ୍ଥଳୀରେ। ତ ଷ୍ଟୋମାକ୍ କ୍ୟାନ୍ସର କହିବାକୁ ଗଲେ ଯେଉଁ ମାନେ ଆମର କିଛିଟା ସେଲ୍ସ, ଯେଉଁ ଷ୍ଟୋମାକ୍ର ଲାଇନିଂ, ମ୍ୟୁକୋସା ଲାଇନିଂର ଯେଉଁ ଆବନର୍ମାଲ୍ ସେଲ୍ସ ଯେଉଁମାନେ ଅତ୍ୟଧିକ ମାତ୍ରାରେ ବଢ଼ିଥାନ୍ତି, ଟ୍ୟୁମର୍ ଫର୍ମେସନ୍ କରନ୍ତି, ତାକୁ କହନ୍ତି ଆମର ଷ୍ଟୋମାକ୍ କ୍ୟାନ୍ସର। ତ ଓଡ଼ିଆରେ କହିବାକୁ ଗଲେ ପାକସ୍ଥଳୀର କର୍କଟ ରୋଗ।
ସାର୍, ଏଭଳି ରୋଗ ହେବାର ମୁଖ୍ୟ କାରଣ ସବୁ କ'ଣ?
ଆମେ କହିଲେ ଆମେ ଖାଦ୍ୟ ଖାଇଲେ ଠିକ୍ ଅଛି, ଯେତେବେଳେ ଆମେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରୁ, ଆଲକୋହଲ ହେଲା, ସ୍ମୋକିଂ ହେଲା, ଗୁଟକା ଚୋବେଇଲୁ, ଏଇ ପ୍ରକାର କେମିକାଲ୍ସ ଯାଇକରି ମାନେ ଆମର ପାକସ୍ଥଳୀକୁ ଯାଇକି ରହିବ। ଆମେ କହୁଛେ 4-5 ଘଣ୍ଟା, 6 ଘଣ୍ଟା ରହେ। ତ ଏମାନଙ୍କୁ କହନ୍ତି କାର୍ସିନୋଜେନ୍ସ, ମାନେ କିଛି ଗୋଟେ କେମିକାଲ୍ସ ଯେଉଁମାନେ କ୍ୟାନ୍ସର କରନ୍ତି। ତ ସେମାନେ କାର୍ସିନୋଜେନେସିସ୍ କରନ୍ତି, ମାନେ ଟ୍ୟୁମର୍ ଫର୍ମେସନ୍ କରନ୍ତି। ତ ସିଏ ଗୋଟେ କାରଣ। ଆଉ ଗୋଟେ କାରଣ ଥାଏ ଜେନେଟିକ୍ ରିସ୍କ। କିଛି ଲୋକଙ୍କୁ ଦେଖାଯାଇଥାଏ ଅତି କମ୍ ବୟସରେ ହେଇଯାଇଥାଏ। ତ କିଛିଟା ଜେନେଟିକ୍ ଡିଫେକ୍ଟ ଥାଏ, ସେଥିପାଇଁ ଷ୍ଟୋମାକ୍ରେ କ୍ୟାନ୍ସର ଦେଖାଦେଇଥାଏ। ତ ମୁଖ୍ୟତଃ ଆମର କେମିକାଲ୍ସ ଯେଉଁଟା ଆମେ କହିଲେ, ଯେଉଁ ନିଶା ଦ୍ରବ୍ୟ ଦ୍ୱାରା, ଆଉ କିଛି ଯେଉଁ ଆମେ ଆଜିକାଲି ବିଭିନ୍ନ ପ୍ରକାର କ୍ଲୋରିନେଟେଡ଼ ୱାଟର ପିଉଛେ କିମ୍ବା ବହୁତ ପ୍ରକାର ମାନେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ ମିଶିକି ଥାଏ। ତ ଏଇ ଯୋଗୁରୁ ଷ୍ଟୋମାକ୍ କ୍ୟାନ୍ସରଟା ହେଇଥାଏ।
ସାର୍, ଏଇ ଷ୍ଟୋମାକ୍ କ୍ୟାନ୍ସର ପାଇଁ ସେଭଳି କିଛି ବୟସ ସୀମା ଅଛି କି?
ଷ୍ଟୋମାକ୍ କ୍ୟାନ୍ସରର ବୟସ ସୀମା ଯଦି ପଚାରିବେ, ଷ୍ଟୋମାକ୍ କ୍ୟାନ୍ସର ଆମେ ଡିଭାଇଡ଼ କରିବାକୁ ପଡ଼ିବ। ଷ୍ଟୋମାକ୍ରେ ମୋଷ୍ଟ କମନ୍ ଯେଉଁ କ୍ୟାନ୍ସର ଟାଇପ୍ ଯେଉଁଟା କହନ୍ତି ଏଡିନୋକାର୍ସିନୋମା, ମତଲବ ଗ୍ୟାଷ୍ଟ୍ରିକ୍ ଏଡିନୋକାର୍ସିନୋମା କୁହନ୍ତି, ସେଇଟା ହେଲା ମୋଷ୍ଟ କମନ୍। 90% କେସେସରେ ଏଡିନୋକାର୍ସିନୋମା ହେଇଥାଏ। ତ ସେଇଟା ମୋଷ୍ଟଲି ଆମର 40sରୁ 60s ଭିତରେ ହେଇଥାଏ, କିନ୍ତୁ ବେଳେବେଳେ ୟଙ୍ଗ ଏଜ୍ରେ ବି ଦେଖାଯାଏ। ତେଣୁ ଆମେ ଯଦି ବୟସ ସୀମା କହିବା, ମୋଷ୍ଟ କମନ୍ ଏଜ୍ ହେଲା 40 to 60 and may be lowest is 20 years, ସେଥିରେ ବି ଦେଖାଯାଇଥାଏ। ଆଉ କିଛି କ୍ୟାନ୍ସର ହେଇଥାଏ ଲିମ୍ଫୋମା, ଷ୍ଟୋମାକ୍ରେ ଲିମ୍ଫୋମା ବି ହେଇଥାଏ, ଯେଉଁଟାକି ଆମେ 30sରୁ 40s year ଭିତରେ ଦେଖିଥାଉ ଲିମ୍ଫୋମା। ଆଉ ଗୋଟେ ଷ୍ଟୋମାକ୍ ହେଇଥାଏ ଜିଷ୍ଟ, ସବୁ rare variety. Most common is adenocarcinoma, କିନ୍ତୁ ଲିମ୍ଫୋମା, ଜିଷ୍ଟ, ଆଉ ଗୋଟେ ହେଲା ଯେଉଁ ଆମର NET, neuro endocrine tumour, ଇଏ ବି ଦେଖାଯାଇଥାଏ। ବଟ୍ ଇଏ 10% କେସେସ୍ ଭିତରେ ଏସବୁ ମିଶିକି ଆସିଥାଏ। ତ ଏଇସବୁ କାରଣ ଯଦି ହେଇଥାଏ, ଟିକେ ୟଙ୍ଗ ଏଜ୍ରେ ବି ଦେଖାଯାଏ। ତେଣୁ lowest age is 20 years, maximum 60-70। ତ ସବୁ ଏଜ୍ ଗ୍ରୁପ୍ରେ ଦେଖାଯାଏ। Most common is 40 to 60.
ସାର୍, ଏ ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ ସବୁ କ'ଣ?
ଯେହେତୁ ମୁଁ କହିଲି ପାକସ୍ଥଳୀ ଆମର ଗୋଟେ ମାନେ ଖାଦ୍ୟ ରହିବା ଜାଗା, ତେଣୁ ଯଦି ଷ୍ଟୋମାକରେ କ୍ୟାନ୍ସର ହୁଏ, ଯଦି ହେଇଥାଏ, ତାହେଲେ ଯେଉଁ ଖାଦ୍ୟ ନେବାରେ ଡିଫିକଲ୍ଟି ହୁଏ, ଆମେ କହୁ ଇଂଲିଶରେ ଡିସ୍ପାଜିଆ। ଡିସ୍ପାଜିଆ ମାନେ ଢୋକିବାରେ ପ୍ରୋବ୍ଲେମ୍, କାରଣ ପାକସ୍ଥଳୀ ଆଉ ଜାଗା ନାହିଁ, ଟ୍ୟୁମର ଫର୍ମେସନ୍ ହେଇଯାଇଛି, ତେଣୁ ଖାଦ୍ୟ ନେଲେ ସେ ଅଟକିବ। ସେଇଟା ଗୋଟେ। ଯେହେତୁ ଖାଦ୍ୟ ନେବେନି, ନ୍ୟୁଟ୍ରିସନାଲି କମ୍ ହେବ, ଆଉ ଖାଦ୍ୟ ସେ ଟ୍ୟୁମରରୁ ବ୍ଲିଡ଼ିଂ ହେବ, ତ ଏନେମିଆ ମାନେ ରକ୍ତହୀନତା, ଖାଦ୍ୟ ନେଇପାରିବେନି। ଆଉ ଗୋଟେ ହେଲା ରକ୍ତହୀନତା। ଆଉ ଗୋଟେ କାରଣ ହେଲା ଯେ ଯେହେତୁ ସେ ଖାଦ୍ୟ ନେଇପାରିବେନି, ୱେଟ୍ ଲସ୍, ବଡ଼ିରେ ୱେଟ୍ ଲସ୍ ହୁଏ। ତାପରେ ଆଉ କିଛି ବଡ଼ ହେଇଗଲେ ପେଟ ଫୁଲିଯାଏ। ତ ଏଇ ସବୁ କାରଣ ମାନେ ଲକ୍ଷଣ ଥାଏ। ବେଳେବେଳେ କିଛି ଲୋକ ମାଇଲ୍ଡ ସିମ୍ପଟମ୍ ଥାଏ, କେବଳ ତାଙ୍କୁ ଭାବନ୍ତି ଏସିଡ଼ିଟି ହେଇଗଲା, ଏସିଡ଼ିଟି ହେଇଗଲା। ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଏସିଡ଼ିଟି ବି ରହୁଛି, ଯେଉଁଟାକି ଆମେ କହୁଛେ ଗ୍ୟାସ୍ ହେଲା, ଗ୍ୟାସ୍ ହେଲା, ଚେଷ୍ଟ ବର୍ନ ହେଲା, ଯେଉଁଟାକି ଯେଉଁ ଆମକୁ କହନ୍ତି ଯେଉଁ ହେକୁଟି ବେଶୀ ଆସିଲା କିମ୍ବା ବେଶୀ ଜଳା ପୋଡ଼ା ହେଲା ଛାତିରେ, ତ ସିଏ ବି ଷ୍ଟୋମାକ୍ କ୍ୟାନ୍ସର ଗୋଟେ ଲକ୍ଷଣ ହେଇପାରେ, ବଟ୍ ମାଇଲ୍ଡ ଭେରାଇଟିରେ। ବହୁତ ମୋଷ୍ଟ କମନ୍ ଯଦି ଆମେ କହିବା ଟ୍ରାଏଡ୍ ଅଫ୍ ସିମ୍ପଟମ୍, ମାନେ ଯଦି ଆମେ କହିବା ତାହେଲେ ୱେଟ୍ ଲସ୍, ଏନେମିଆ ଆଉ ଡିସ୍ଫାଜିଆ, ଏଇ ଯେଉଁ ତିନିଟା ଲକ୍ଷଣ ଥିଲେ ଆମେ ଜାଣିବା ଯେ ଷ୍ଟୋମାକ୍ କ୍ୟାନ୍ସର ହେଇଛି।
ସାର୍, କିଭଳି ପରୀକ୍ଷା ନିରୀକ୍ଷା ଦ୍ୱାରା ଏହି ଷ୍ଟୋମାକ୍ କ୍ୟାନ୍ସର ଶରୀରରେ ଥିବା ଜଣାପଡ଼ିବ?
ମେନ୍ ଜିନିଷ ହେଉଛି, ଯଦି ଏସବୁ ସିମ୍ପଟମ୍ ଯେଉଁଟା କହିଲୁ ଆମେ, ଯଦି ଏଇ ସିମ୍ପଟମ୍ ସବୁ ଥାଏ, ମାନେ ଖାଦ୍ୟ ନେବାରେ ଅସୁବିଧା ହୁଏ କିମ୍ବା ଏସିଡ଼ିଟି ଟାଇପ୍ର ସିମ୍ପଟମ୍ ଦେଖାଯାଏ, ତାହେଲେ ଆମକୁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଯାଇକି ଗୋଟେ ଏଣ୍ଡୋସ୍କୋପି କରିବାକୁ ପଡ଼ିବ। ଅପର ଜିଆଇ ଏଣ୍ଡୋସ୍କୋପି, ମାନେ ଉପର ଭାଗର ଖାଦ୍ୟ ନଳୀର ଏଣ୍ଡୋସ୍କୋପି କରିବାକୁ ପଡ଼ିବ। ଏଣ୍ଡୋସ୍କୋପି କଲେ ଆମେ ଡାଇରେକ୍ଟ ଭିଜୁଆଲାଇଜ୍ କରିବା ଯେ ଷ୍ଟୋମାକରେ ଅଲସର ଅଛି କି କିଛି ଟ୍ୟୁମର ଅଛି। ଯଦି ଅଛି, ସେଠୁ ସେତେବେଳେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ବାୟୋପ୍ସି ନିଅନ୍ତି। ସେ ବାୟୋପ୍ସି ଦ୍ୱାରା, ମାନେ ମାଂସ ଯେଉଁ ଟିକେ ପିସ୍ ନିଅନ୍ତି, ସେ ଟୁକୁଡ଼ାଟାକୁ ଟେଷ୍ଟ କଲା ପରେ ଜଣାପଡ଼େ ଯେ ଏଥିରେ କ୍ୟାନ୍ସରର ଲକ୍ଷଣ ଅଛି, କ୍ୟାନ୍ସର ସେଲ୍ ଅଛି, ତେଣୁ ଏଇଟା ଷ୍ଟୋମାକ୍ କ୍ୟାନ୍ସର ବୋଲି ଡାଇଗ୍ନୋସିସ୍ ହୁଏ। ତାପରେ ଆମେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ଏଇଟା ଗୋଟେ ଅଛି, ତାକୁ ଟାଇପିଂ କରୁ, ଆଡିନୋକାର୍ସିନୋମା, ଲିମ୍ଫୋମା, ଜିଷ୍ଟ କି NET, ଏସବୁ ପ୍ରକାର ଟାଇପିଂ କରୁ।
ସାର୍, ଏଇ ରୋଗର ଚିକିତ୍ସା ପଦ୍ଧତି ସବୁ କ'ଣ ଅଛି?
ରୋଗର ଚିକିତ୍ସା ପଦ୍ଧତି ଯେମିତି କହିଲେ, ଡାଇଗ୍ନୋସିସ୍ ପାଇଁ ଆମକୁ ଅପର ଜିଆଇ ଏଣ୍ଡୋସ୍କୋପି, ବାୟୋପ୍ସି ଦରକାର। ବାୟୋପ୍ସି ହେଲା ପରେ ଆମେ କନଫର୍ମ କରୁ ଯେ ଏଇଟା ଷ୍ଟୋମାକ୍ କ୍ୟାନ୍ସର। ତାପରେ ଆମେ ଯାଉ ଷ୍ଟେଜିଂ ୱାର୍କଅପ୍, କାରଣ ଚିକିତ୍ସା ପାଇଁ ଆମକୁ ଷ୍ଟେଜିଂଟା ଦରକାର, କାରଣ ଷ୍ଟେଜ୍ 1, ଷ୍ଟେଜ୍ 2 ଯଦି ଆମେ ଦେଖିଲେ ତାହେଲେ ଆମେ ସର୍ଜରୀ କରିଥାଉ। ତେଣୁ ଏ ଯେଉଁ ଷ୍ଟେଜିଂ ୱାର୍କଅପ୍ ପାଇଁ ଆମେ ମୋଷ୍ଟଲି ମାନେ ସବୁ ପେସେଣ୍ଟମାନଙ୍କୁ CCT ଆବଡୋମେନ୍, ପେଲଭିସ୍ ଆଉ ଚେଷ୍ଟ କରିଥାଉ, କାରଣ ଷ୍ଟୋମାକ୍ କ୍ୟାନ୍ସର ଚେଷ୍ଟକୁ ବି ଯାଇପାରେ ମୋଷ୍ଟଲି। ତାପରେ ଯଦି ଦରକାର ପଡ଼େ ଆମେ ପେଟ୍ CT scan ବି କରିଥାଉ। ତ ସେଥିପାଇଁ ଆମେ ଯଦି ଷ୍ଟେଜ୍ 1, ଷ୍ଟେଜ୍ 2 ଆମେ ଜାଣିଦେଉ, ତାର ମେନ୍ ଟ୍ରିଟମେଣ୍ଟ ହେଲା ସର୍ଜରୀ। ସର୍ଜରୀ କଲା ପରେ ତାପରେ ରିପୋର୍ଟ ଗୋଟେ ଆସେ ଆମର ବାୟୋପ୍ସି ରିପୋର୍ଟ। ତାପରେ ଆମେ ତ ଡିସାଇଡ଼୍ କରିଥାଉ କିମୋଥେରାପି ଦେବୁ କି ରେଡ଼ିଏସନ୍ ଥେରାପି ଦେବୁ, ତାକୁ କୁହନ୍ତି ଆଡଜୁଭେଣ୍ଟ ଥେରାପି। ଷ୍ଟେଜ୍ 3 ବେଳେବେଳେ ଆମେ କ'ଣ କରୁ, ତାକୁ ଏଇଟା ଟ୍ୟୁମର ବୋର୍ଡ଼ରେ ଡିସ୍କସନ୍ କରୁ। ଟ୍ୟୁମର ବୋର୍ଡ଼ରେ ଡିସାଇଡ଼୍ ହୁଏ ଯେ ନାଇଁ, ଆଗେ କିମୋଥେରାପି ଦିଅ, ତାର ଯେଉଁ ଷ୍ଟେଜିଂକୁ କମାଅ, ସାଇଜ୍କୁ କମାଅ, ତାପରେ ଆମେ ସର୍ଜରୀ ପାଇଁ ପ୍ରୋସିଡ଼ କରୁ। ତେଣୁ ସର୍ଜରୀ ଗୋଟେ main stay treatment, main treatment ହେଲା ସର୍ଜରୀ। ତେଣୁ ଯଦି ଷ୍ଟେଜ୍ 4କୁ ଯାଏ ଆମର କ୍ୟାନ୍ସରଟା, ତାହେଲେ ଆଉ ସର୍ଜରୀର କିଛି ଆବଶ୍ୟକତା ପଡ଼େନି, କାରଣ ଷ୍ଟେଜ୍ 4ରେ ସର୍ଜରୀ କରି କିଛି ଲାଭ ନାହିଁ ଆଉ କ୍ୟୁର୍ ବି କରିହୁଏନି। ସେତେବେଳେ ଆମେ ପାଲିଏଟିଭ୍ କିମୋଥେରାପି ଦେଉ, କେବଳ କିମୋଥେରାପି ଦେଉ। ତ ଏଇଟା ହେଲା ତାର ଟ୍ରିଟମେଣ୍ଟ। ଏଇଟା ହେଲା ଆଡିନୋକାର୍ସିନୋମା ଯେଉଁଟା କହିଲେ 90% କେସେସ୍ ଯେଉଁଟା ଆସେ ତାର ସବୁ ଟ୍ରିଟମେଣ୍ଟ। କିନ୍ତୁ ଯଦି ଲିମ୍ଫୋମା ଆସିଲା, ତ ଲିମ୍ଫୋମା କେଉଁ ବି ଷ୍ଟେଜ୍ରେ ଥିଲେ ବି କ୍ୟୁରେବୁଲ୍ ହେଇପାରିବ, ଇଭିନ୍ if stage 4। ତ ଲିମ୍ଫୋମାର ଟ୍ରିଟମେଣ୍ଟ ଟିକେ ଅଲଗା। ଯେମିତି ବାକି ଲିମ୍ଫୋମା ଟ୍ରିଟମେଣ୍ଟ ହୁଏ, ସେମିତି ଷ୍ଟୋମାକ୍ର ଲିମ୍ଫୋମାଟା ଟ୍ରିଟମେଣ୍ଟ ହୁଏ, ଯେଉଁଥିରେ ଆମେ chemotherapy plus targeted therapy like rituximab add କରିଥାଉ, ମାନେ even stage 4 also curable। କିନ୍ତୁ ଯଦି ଜିଷ୍ଟ ଥିବ, ତାହେଲେ ଜିଷ୍ଟରେ ବି ମେନ୍ ଟ୍ରିଟମେଣ୍ଟ ହେଲା ସର୍ଜରୀ, ବଟ୍ ବେଳେବେଳେ ସର୍ଜରୀ କରିହୁଏନି। ବଟ୍ ଜିଷ୍ଟର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଆମେ ସେଥିରେ ତାଙ୍କୁ ଗୋଟେ ଟାବଲେଟ୍ ଦ୍ୱାରା ଠିକ୍ କରିପାରୁ, ଯେଉଁଟାକି କିମୋଥେରାପି ଟାବଲେଟ୍ ବି ନୁହଁ, ତାକୁ କୁହନ୍ତି ଇମାଟିନିବ୍। ସେ ଟାବଲେଟ୍ ଦ୍ୱାରା ବି ଜିଷ୍ଟ ବହୁତ ଦିନ ଯାଏଁ କଣ୍ଟ୍ରୋଲ ହୁଏ। ଆଉ ଯଦି ବହୁତ ବଡ଼ ସାଇଜ୍ ଥିବ, ସ୍ପ୍ରେଡ୍ କରିନଥିବ, ତାହେଲେ ଯଦି ଇମାଟିନିବ୍ରେ ଟ୍ରିଟମେଣ୍ଟ କଲା ପରେ ସେ ଟାବଲେଟ୍ ଦ୍ୱାରା ଯଦି କମିଯାଏ, ତାପରେ ଆମେ ସର୍ଜରୀ ବି ପ୍ରୋସିଡ଼ କରିଥାଉ। ତ ବେସିକାଲି ଆଡିନୋକାର୍ସିନୋମା ଟିକେ ପ୍ରୋଗ୍ନୋସିସ୍ ମାନେ କହିବାକୁ ଗଲେ ଲକ୍ଷଣ ହିସାବରେ ବହୁତ ଖରାପ, କିନ୍ତୁ ଯେଉଁ ଜିଷ୍ଟ ହେଲା କିମ୍ବା ଲିମ୍ଫୋମା ହେଲା, ସେଇଟା ଭଲ। ତାର ଟ୍ରିଟମେଣ୍ଟ ବି ଆମେ ଟାର୍ଗେଟେଡ୍ ଥେରାପି କିମ୍ବା ବିନା କିମୋଥେରାପିରେ ଟ୍ରିଟମେଣ୍ଟ କରିପାରିବା। ତେଣୁ ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି କି ଷ୍ଟେଜିଂ ଆଣ୍ଡ କେଉଁ ଟାଇପ୍ର ଅଛି।
Thank you, sir.
Okay, ଧନ୍ୟବାଦ, ନମସ୍କାର।